ଆସନ୍ତୁ ସାଙ୍ଗମାନେ ଜାଣିବା ଆମ ଗାଁ ବୈଦେଶ୍ୱରର ସେ ପ୍ରବାଦ ପୁରୁଷଙ୍କ ବିଷୟରେ, ଯାହା ପାଇଁ ଆମେ ଗର୍ବ କରୁ ଆମେ ବୈଦେଶ୍ୱର ମାଟିର ବୋଲି। ସେ ହେଉଛନ୍ତି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଜଣେ ଦେଶସେବୀ, ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ ଏବଂ ସମ୍ପାଦକ ଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଭିତ୍ତିପ୍ରସ୍ତର ତାଙ୍କରି ଦ୍ୱାରା ହିଁ ସ୍ଥାପିତ ହୋଇଥିଲା। 1867 ମସିହା ଡିସେମ୍ବର 14 ତାରିଖରେ କଟକ ଜିଲ୍ଲା ବାଙ୍କି ବ୍ଲକର ବୈଦେଶ୍ୱର ଗ୍ରାମରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ସୌରୀଚରଣ ମିଶ୍ର ଏବଂ ମାତାଙ୍କ ନାମ ରୋହିଣୀ ଦେବୀ। ବଡ଼ମ୍ବା ଗୋପୀନାଥପୁର ପ୍ରାଥମିକ ବିଦ୍ୟାଳୟରୁ ନୀଳମଣି ଶିକ୍ଷକତା ଆରମ୍ଭ କରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟରେ ସେ ଥିଲେ ଜଣେ ପୃଷ୍ଠପୋଷକ। ତତ୍କାଳୀନ ଓଡ଼ିଶାର ବହୁ ସାହିତ୍ୟିକ ତାଙ୍କ ଦ୍ୱାରା ପ୍ରେରଣା ପାଉଥିଲେ। ବଡ଼ମ୍ବା ରାଣୀଙ୍କ ଠାରୁ ତାଙ୍କୁ ମିଳିଥିଲା ବିଦ୍ୟାରତ୍ନର ଉପାଧି। 1885 ମସିହା ବାମଣ୍ଡର ରାଜା ବାସୁଦେବ ଶୃଗାଳଦେବଙ୍କ ଦ୍ୱାରା ଏହି ସମ୍ମାନ ପ୍ରତିଷ୍ଠିତ ହୋଇଥିଲା ଓ ସମ୍ବର୍ଦ୍ଧିତ ହୋଇଥିଲେ। ବଡ଼ମ୍ବା ଅଞ୍ଚଳର ବହୁ କୃତି ତାଙ୍କ ଦ୍ୱାରା ପ୍ରତିଷ୍ଠା ଓ ନାମକରଣ କରାଯାଇଥିଲା। ବାମଣ୍ଡାରେ ରହଣି କାଳରେ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ସେ ସମ୍ପାଦନା କରୁଥିଲେ। ଏହା ଥିଲା 1887 ମସିହା କଥା। ପରବର୍ତ୍ତୀ ସମୟରେ ଗଞ୍ଜାମର ରମ୍ଭାଠାରେ ଖଲିକୋଟର ରାଜା ହରିହର ମର୍ଦ୍ଦରାଜଙ୍କ ପୃଷ୍ଠପୋଷକତାରେ ପ୍ରକାଶ ପାଉଥିବା ପ୍ରଜାବନ୍ଧୁ ପତ୍ରିକାରେ ସେ ସମ୍ପାଦନା କରୁଥିଲେ। ଏହି ସମୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ସାକାର କରିବା ପାଇଁ ସେ କାର୍ଯ୍ୟ କରିଥିଲେ। 1902 ମସିହାରେ ଗଞ୍ଜାମର ଓଡ଼ିଆ ସଭାର ଆୟୋଜନ କରି ଉତ୍କଳ ସମ୍ମିଳନୀର ପରିକଳ୍ପନା କରାଇଥିଲେ। 1903 ମସିହାରେ କଟକଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ସେ ବଡ଼ଖେମୁଣ୍ଡିରେ ରାଜା କୃପାମୟ ଦେବଙ୍କ ପ୍ରକାଶିତ ଗଞ୍ଜାମ ଗୁଣଦର୍ପଣ ପତ୍ରିକାର ସମ୍ପାଦନା ମଧ୍ୟ କରୁଥିଲେ। ନିଜେ ଉତ୍କଳ ମଧୁପ ନାମକ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ଜୀବନର ଶେଷ ଭାଗକୁ ଉତ୍କଳ ଦୀପିକା ପତ୍ରିକାର ମଧ୍ୟ ସମ୍ପାଦନା କରିଥିଲେ। ସମାଜ ସଂସ୍କାରକ ଭାବେ ବିଧବା ବିବାହ ପ୍ରଚଳନ, ବାଲ୍ୟ ବିବାହ ବିରୋଧରେ କାର୍ଯ୍ୟ କରୁଥିଲେ। ପୁରୀଠାରେ ସେ ଏକ ବିଧବା ଆଶ୍ରମ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ତାଙ୍କ ସାରସ୍ୱତ କୃତି ମଧ୍ୟରୁ ରହିଛି ଉତ୍କଳ ଦୀପିକା, ସମ୍ବଲପୁର ହିତୈଷିଣୀ, ଉତ୍କଳ ମଧୁପ, ଗଞ୍ଜାମ ଗୁଣଦର୍ପଣ ଓ ପ୍ରଜାବନ୍ଧୁ। ଏବଂ ତାଙ୍କ ରଚନା ମଧ୍ୟରେ ରହିଛି ବିଷବୈରୀ, ପଶୁ ଚିକିତ୍ସା, ପରିମଳ, ମଣିମଞ୍ଜୁଷା ଇତ୍ୟାଦି। ଶ୍ରୀଯୁକ୍ତ ନୀଳମଣି ବିଦ୍ୟାରତ୍ନଙ୍କ ଦେହତ୍ୟାଗ କରିଥିଲେ 1924 ମସିହା ଜୁଲାଇ 26 ତାରିଖରେ। ଆମେ ମନେ ପକାଇବା ଆମ ଗାଁର ଗୌରବ ପ୍ରଜାହିତୈଷୀ ବିଦ୍ୟାରତ୍ନଙ୍କୁ, ଯିଏ ସାହିତ୍ୟ କ୍ଷେତ୍ରରେ ଅନେକ ଲେଖକଙ୍କ ପୃଷ୍ଠପୋଷକତା କରିଥିଲେ ଏବଂ ତାଙ୍କୁ ପ୍ରେରଣା ଯୋଗାଇଥିଲେ।